ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରୁଅଛି। ଆପଣମାନେ ଓଡ଼ିଆ ବାଇବଲ ଗାଇଡ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବାଇବଲ କୁଇଜ୍ ଶିଖିବା। ଆଜିର ଟପିକ୍ ହେଉଛି ଦର୍ଶନ ବିଷୟରେ ବାଇବଲ ପ୍ରଶ୍ନ ଉତ୍ତର। ସର୍ବପ୍ରଥମେ ପରମେଶ୍ୱର ଅବ୍ରାହମକୁ କେଉଁଠାରେ ଦର୍ଶନ ଦେଇଥିଲେ? ଯୀଶୁ ପାଉଲଙ୍କୁ କେଉଁଠାରେ ଦର୍ଶନ ଦେଇଥିଲେ? ପରମେଶ୍ୱର କାହାକୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମକୁ କ'ଣ ଦେବା ତାହା ମାଗ? ମରିୟମଙ୍କ ସ୍ୱାମୀ ଜୋସେଫଙ୍କୁ ସ୍ୱପ୍ନରେ କିଏ ଦର୍ଶନ ଦେଲେ? କେଉଁ ଦୂତ ଜିଖରିୟଙ୍କୁ ଦର୍ଶନ ଦେଇଥିଲେ? ମୋଶାଙ୍କୁ ପରମେଶ୍ୱର କେଉଁଠାରେ ଦର୍ଶନ ଦେଇଥିଲେ? ଯୀଶୁଙ୍କ ଦର୍ଶନ ପାଇଲା ପରେ ପାଉଲଙ୍କ ସହିତ କ'ଣ ଘଟିଥିଲା? ପୁନରୁତ୍ଥାନ ପରେ ଯୀଶୁ କାହାକୁ ପ୍ରଥମରେ ଦର୍ଶନ ଦେଇଥିଲେ? ପ୍ରିୟ ବନ୍ଧୁଗଣ, ଆଜିର ବାଇବଲ କୁଇଜ୍ର ପ୍ରଶ୍ନ ଉତ୍ତର ଦେଖିବା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଅପଡ଼େଟ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ସର୍ବପ୍ରଥମେ ପରମେଶ୍ୱର ଅବ୍ରାହମକୁ କେଉଁଠାରେ ଦର୍ଶନ ଦେଇଥିଲେ? ଆସନ୍ତୁ ପ୍ରିୟ ବନ୍ଧୁଗଣ, ଏହାର ଉତ୍ତର ଆମମାନେ ଦେଖିବା। ପ୍ରେରିତ ଅଧ୍ୟାୟ 7:2 ପଦ। ସେ କହିଲେ, ହେ ଭ୍ରାତୃ ଓ ପିତୃଗଣ, ଶ୍ରବଣ କରନ୍ତୁ। ଆମ୍ଭମାନଙ୍କର ପିତା ଅବ୍ରାହମ ହାରଣରେ ବାସ କରିବା ପୂର୍ବେ ଯେତେବେଳେ ସେ ମେସୋପଟାମିଆରେ ଥିଲେ, ସେତେବେଳେ ଗୌରବମୟ ଈଶ୍ୱର ତାଙ୍କୁ ଦର୍ଶନ ଦେଇଥିଲେ। ପ୍ରିୟ ବନ୍ଧୁଗଣ, ମେସୋପଟାମିଆରେ ପରମେଶ୍ୱର ଅବ୍ରାହମକୁ ଦର୍ଶନ ଦେଇଥିଲେ। ଆସନ୍ତୁ ଆମ୍ଭେମାନେ ନେକ୍ସଟ କୁଇଜ୍ ଦେଖିବା। ଯୀଶୁ ପାଉଲଙ୍କୁ କେଉଁଠାରେ ଦର୍ଶନ ଦେଇଥିଲେ? ଯୀଶୁ ପାଉଲଙ୍କୁ କେଉଁଠାରେ ଦର୍ଶନ ଦେଇଥିଲେ? ଆସନ୍ତୁ ଆମ୍ଭେମାନେ ଉତ୍ତର ଦେଖିବା। ପ୍ରେରିତ ଅଧ୍ୟାୟ 9:3 ପଦ। ପରେ ସେ ଯାଉ ଯାଉ ଦମେଶକର ନିକଟବର୍ତ୍ତୀ ହୁଅନ୍ତେ ଆକସ୍ମାତ ଆକାଶରୁ ଆଲୋକ ତାହାଙ୍କ ଚାରିଆଡ଼େ ଚମକି ଉଠିଲା। ପ୍ରିୟ ବନ୍ଧୁଗଣ, ଯୀଶୁ ପାଉଲଙ୍କୁ ଦମେଶକର ନିକଟବର୍ତ୍ତୀରେ ଦର୍ଶନ ଦେଇଥିଲେ, ଅର୍ଥାତ୍ ଦମେଶକରେ ଦର୍ଶନ ଦେଇଥିଲେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ପରବର୍ତ୍ତୀ ବାଇବଲ ପ୍ରଶ୍ନୋତ୍ତର ଦେଖିବା। ପରମେଶ୍ୱର କାହାକୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ୍ଭକୁ କ'ଣ ଦେବା ତାହା ମାଗ? ପରମେଶ୍ୱର କାହାକୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମକୁ କ'ଣ ଦେବା ତାହା ମାଗ? ଉତ୍ତର ପ୍ରଥମ ରାଜାବଳୀ ଅଧ୍ୟାୟ 3:5 ପଦରେ ଲେଖା ହୋଇଅଛି। ଗିବିୟନରେ ସଦାପ୍ରଭୁ ରାତ୍ରିରେ ସ୍ୱପ୍ନ ଦ୍ୱାରା ସଲମନଙ୍କୁ ଦର୍ଶନ ଦେଲେ, ଆଉ ପରମେଶ୍ୱର କହିଲେ, ଆମ୍ଭେ ତୁମକୁ କ'ଣ ଦେବା ତାହା ମାଗ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ସଲମନଙ୍କୁ କହିଲେ, ସଲମନଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମକୁ କ'ଣ ଦେବା ତାହା ମାଗ। ଆସନ୍ତୁ ଆମ୍ଭେମାନେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଦେଖିବା। ମରିୟମଙ୍କ ସ୍ୱାମୀ ଜୋସେଫଙ୍କୁ ସ୍ୱପ୍ନରେ କିଏ ଦର୍ଶନ ଦେଲେ? ମରିୟମଙ୍କ ସ୍ୱାମୀ ଜୋସେଫଙ୍କୁ ସ୍ୱପ୍ନରେ କିଏ ଦର୍ଶନ ଦେଲେ? ମାଥ୍ୟୁ ଅଧ୍ୟାୟ 1:20 ପଦ।
କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋଷେଫ, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କ ଗର୍ଭ ପବିତ୍ର ଆତ୍ମାଙ୍କ ଦ୍ୱାରା ହୋଇଅଛି। ପ୍ରିୟ ବନ୍ଧୁଗଣ, ମରିୟମଙ୍କ ସ୍ୱାମୀ ଯୋଷେଫଙ୍କୁ ସ୍ୱପ୍ନରେ ପରମେଶ୍ୱରଙ୍କର ବା ପ୍ରଭୁଙ୍କର ଜଣେ ଦୂତ ଦର୍ଶନ ଦେଇଥିଲେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଦେଖିବା। କେଉଁ ଦୂତ ଜିକରିୟଙ୍କୁ ଦର୍ଶନ ଦେଇଥିଲେ? କେଉଁ ଦୂତ ଜିକରିୟଙ୍କୁ ଦର୍ଶନ ଦେଇଥିଲେ? ଲୂକ ଅଧ୍ୟାୟ 1:9 ପଦ। ଦୂତ ତାହାଙ୍କୁ ଉତ୍ତର ଦେଲେ, ମୁଁ ଗାବ୍ରିଏଲ, ମୁଁ ଈଶ୍ୱରଙ୍କ ଉପସ୍ଥିତିରେ ଠିଆ ହୁଏ, ଆଉ ତୁମ୍ଭକୁ କହିବାକୁ ଓ ଏହି ସୁସମାଚାର ଜଣାଇବାକୁ ମୁଁ ପଠାଯାଇଅଛି। ପ୍ରିୟ ବନ୍ଧୁଗଣ, ଗାବ୍ରିଏଲ ଦୂତ ଜିକରିୟଙ୍କୁ ଦର୍ଶନ ଦେଇଥିଲେ। ଆସନ୍ତୁ ଆମ୍ଭେମାନେ ପରବର୍ତ୍ତୀ ପ୍ରଶ୍ନୋତ୍ତର ଦେଖିବା। ମୋଶାଙ୍କୁ ପରମେଶ୍ୱର କେଉଁଠାରେ ଦର୍ଶନ ଦେଇଥିଲେ? ମୋଶାଙ୍କୁ ପରମେଶ୍ୱର କେଉଁଠାରେ ଦର୍ଶନ ଦେଇଥିଲେ? ଯାତ୍ରା ପୁସ୍ତକ ଅଧ୍ୟାୟ 3:1 ପଦ। ସେହି ସମୟରେ ମୋଶା ଆପଣା ଶ୍ୱଶୁରର ଯିତ୍ରୋ ନାମକ ମିଦିନୀୟ ଯାଜକଙ୍କର ମେଷପଲ ଚରାଉଥିଲେ। ଦିନକରେ ସେ ପ୍ରାନ୍ତରର ପଶ୍ଚାତ ଭାଗରେ ମେଷପଲ ଘେନି ହୋରେବ ନାମକ ପରମେଶ୍ୱରଙ୍କ ପର୍ବତରେ ଉପସ୍ଥିତ ହେଲେ। ପ୍ରିୟ ବନ୍ଧୁଗଣ, ମୋଶାଙ୍କୁ ପରମେଶ୍ୱର ହୋରେବରେ ଦର୍ଶନ ଦେଇଥିଲେ ବା ହୋରେବ ପାହାଡ଼ରେ ଦର୍ଶନ ଦେଇଥିଲେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ପରବର୍ତ୍ତୀ ବାଇବଲ ପ୍ରଶ୍ନ ଉତ୍ତର ଦେଖିବା। ଯୀଶୁଙ୍କ ଦର୍ଶନ ପାଇଲା ପରେ ପାଉଲଙ୍କ ସହିତ କ'ଣ ଘଟିଥିଲା? ଯୀଶୁଙ୍କୁ ଦର୍ଶନ ପାଇଲା ପରେ ପାଉଲଙ୍କ ସହିତ କ'ଣ ଘଟିଥିଲା? ପ୍ରେରିତ ଅଧ୍ୟାୟ 9:9 ପଦ। ଆଉ ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ହୋଇ ରହିଲେ, ପୁଣି କିଛି ଖାଇଲେ ନାହିଁ କି ପିଇଲେ ନାହିଁ। ଯୀଶୁଙ୍କୁ ଦର୍ଶନ ପାଇଲା ପରେ ପାଉଲ ଦୃଷ୍ଟିହୀନ ହୋଇ ରହିଲେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ପରବର୍ତ୍ତୀ କୁଇଜ୍ ଦେଖିବା। ପୁନରୁତ୍ଥାନ ପରେ ଯୀଶୁ କାହାକୁ ପ୍ରଥମେ ଦର୍ଶନ ଦେଇଥିଲେ? ପୁନରୁତ୍ଥାନ ପରେ ଯୀଶୁ କାହାକୁ ପ୍ରଥମେ ଦର୍ଶନ ଦେଇଥିଲେ? ଆସନ୍ତୁ ଆମ୍ଭେମାନେ ଉତ୍ତରଟିକୁ ଦେଖିବା। ମାର୍କ ଅଧ୍ୟାୟ 16:9 ପଦ। ସପ୍ତାହର ପ୍ରଥମ ଦିବସ ପ୍ରତ୍ୟୁଷରେ ସେ ପୁନରୁତ୍ଥାନ କରି ଯାହାଙ୍କଠାରୁ ସାତ ଭୂତ ଛଡ଼ାଇଥିଲେ, ସେଇ ମଗଦଲିନ ମରିୟମକୁ ପ୍ରଥମେ ଦର୍ଶନ ଦେଇଥିଲେ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ପରେ ମଗଦଲିନ ମରିୟମକୁ ଦର୍ଶନ ଦେଇଥିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଦର୍ଶନ ବିଷୟରେ ବାଇବଲ ପ୍ରଶ୍ନୋତ୍ତର ଦେଖିଅଛୁ। ମୁଁ ବିଶ୍ୱାସ କରେ ଆଜିର ଏହି ବାଇବଲ କୁଇଜ୍ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜିର ଏହି ବାଇବଲ କୁଇଜ୍ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।